ଆଜି ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବା ଅବସରରେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅର୍ଥନୈତିକ ବିଶେଷଜ୍ଞ।
ଯେଉଁ 20 ଲକ୍ଷ କୋଟି ଟଙ୍କାର ଯେଉଁ ପ୍ୟାକେଜ ଘୋଷଣା କଲେ, ସେଟା ନିଶ୍ଚୟ ଗୋଟେ ମନୋବଳ ବଢ଼େଇବ। ମାନେ ଯେଉଁଟାକି ଆପଣ ଦେଖିବେ, ବର୍ତ୍ତମାନ ଗୋଟେ ଫିୟର ଫ୍ୟାକ୍ଟର ଗୋଟେ କାମ କରୁଥିଲା। ପାଖାପାଖି ଲୋକମାନଙ୍କ ଭିତରେ ଭୟ ଥିଲା, ଇଣ୍ଡଷ୍ଟ୍ରିମାନଙ୍କ ପାଇଁ ଭୟ ଥିଲା ଯେ ସେମାନେ କେମିତି ଚଲେଇବେ ଏସବୁ, ସେମାନଙ୍କ ପାଖରେ ପଇସା ନାହିଁ, ପଇସା କେମିତି ଆସିବ, ଆଉ ଇଣ୍ଡଷ୍ଟ୍ରି ଚଲେଇବା ପାଇଁ ହେଲେ ଆମେ ଦରମା କେମିତି ଦେବୁ। ସେସବୁ ଯେଉଁଟା ଫିୟର ଫ୍ୟାକ୍ଟର ଥିଲା, ତାକୁ ଦୂର କରିବା ପାଇଁ ଏତେ ବଡ଼ ପ୍ୟାକେଜ ଯେଉଁଟାକୁ ସେ ଘୋଷଣା କଲେ, ନିଶ୍ଚୟ ଏଇଟା ତାଙ୍କୁ ସହାୟ ହେବ। ସମସ୍ତଙ୍କ ଦୃଢ଼ ମନୋଭାବ ନେଇକି, ମନୋବଳ ନେଇକି ମାନେ ଇଣ୍ଡଷ୍ଟ୍ରି ମାନେ ଆଗକୁ ଯାଇପାରିବେ। କାରଣ ଏଥିରେ ସେ ମେଜର ଫୋକସ୍ କରିଛନ୍ତି ଲେବର, ଏମ୍ଏସ୍ଏମ୍ଇ ସେକ୍ଟର, ଆପଣଙ୍କର ଏଚ୍ଆର୍କୁ, ଆପଣଙ୍କର ଯେମିତି ଆପଣଙ୍କର ଏମ୍ପ୍ଲୟମେଣ୍ଟ, ଯେଉଁ ଲେବର ମାନେ ସେମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ପାଇପାରିବେ, ତା ସହିତ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପ୍ ହେଇପାରିବ, ତା ସହିତ ଆତ୍ମନିର୍ଭରଶୀଳ ହେଇପାରିବ ଭାରତ। ତେଣୁ ତା ଉପରେ ଯେଉଁ ଫୋକସ୍ କରିଛନ୍ତି, ଏଇ ପରିପ୍ରେକ୍ଷୀରେ ଲୋକମାନଙ୍କୁ ଗୋଟେ ଦୃଢ଼ ମନୋଭାବ ଦେଇଛନ୍ତି, ମନୋବଳ ବଢ଼େଇଛନ୍ତି। ତେଣୁ ସେଥିରେ ନିଶ୍ଚୟ ଏ ଗୋଟେ ସହାୟ ହେବ ବୋଲି ଆମେ ଏଠି ଆଶା କରିପାରିବା।